ନେଇଯାଅ, ନେଇଯାଅ, ସବୁ ଏକାଳେ ଭାଇ ନେଇଯାଅ। ସିଙ୍ଗିଲ କ'ଣ? ଆରେ ସିଙ୍ଗିଲ ଫାଙ୍ଗିଲ ସବୁ ନେଇଯାଅ ଏକାଳେ। ହଁ, ଯା ଯିଏ ନେଉଛ ନେଇଯାଅ। ଧନ୍ୟବାଦ। ହଁ, ଆଉ ମୁଁ ଟିକେ ବାଙ୍ଗରା ଲୋକ ନା, ଟିକେ ତଳେ ଦିଅ ଭାଇ। ହଁ, ବାସ୍, ଦିଅ ଦିଅ, ଏଇଟା ଦିଅ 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 ଦିଅ। ହଁ। ମୁଁ ରାକେଶ ମଲ୍ଲିକ, ଗତ ନିର୍ବାଚନରେ ବିଜେପିରୁ ସୋର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହିସାବରେ ନିର୍ବାଚନ ଲଢ଼ିଥିଲି। ଆଜି ମମିତା ମେହେରଙ୍କ ନ୍ୟାୟ ପ୍ରଦାନ ଦାବି, ଯେଉଁ ଘଟଣାରେ ଗୃହ ରାଜ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଅଛନ୍ତି, ତାଙ୍କର ଇସ୍ତଫା ଏବଂ ଗିରଫଦାରୀ ଦାବି। ସର୍ବୋପରି ବାରିପଦା ଗସ୍ତ ସମୟରେ ଯୁବ ମୋର୍ଚ୍ଚାକୁ, ଆମର ବିଜେପି ଯୁବ ମୋର୍ଚ୍ଚାର ଭାଇମାନଙ୍କୁ ବିଜେଡି କର୍ମୀମାନେ, ବିଜେଡି ଗୁଣ୍ଡାମାନେ ପୋଲିସ ଉପସ୍ଥିତିରେ ମାଡ଼ ମାରିବା ଏବଂ ବାଲେଶ୍ୱର ଜିଲ୍ଲାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଗୋରୁ ବେପାରୀଙ୍କୁ ଛାଡ଼ କରିବା, ଡ୍ରଗ୍ସର ଚୋରାଭୂଇଁ, ମଦ ମାଫିଆଙ୍କ ଚୋରାଭୂଇଁ, ଏଠି ସନ୍ଧ୍ୟା ହେଲେ ବାହାରକୁ ବାହାରିବାର ଡର ବା ଲାଗୁଛି। କାଲି ବାଲେଶ୍ୱର ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ ପରେ ମାନେ ଧାରଣା ବେଳେ ଏସ୍ପି ନ ଆସିବା, ଏ କଥାର ପ୍ରତିବାଦ ବେଳେ ଆମର ଭାଇମାନଙ୍କୁ ଅଟକ ରଖିବା, ଦୀର୍ଘ 7 ଘଣ୍ଟା ଧରି ତାଙ୍କୁ ଖାଇବାକୁ ପିଇବାକୁ ନ ଦେବା, ଏ କଥାକୁ ବିରୋଧ କରି ଆଜି ଗୋପାଳପୁର ଫାଣ୍ଡି ଘେରାଉ କରାଯାଇଛି ଏବଂ ଆସନ୍ତା 30 ତାରିଖ ଦିନ ଭାରତୀୟ ଜନତା ପାର୍ଟି ବାଲେଶ୍ୱର ଜିଲ୍ଲା ସମ୍ପୂର୍ଣ୍ଣ ଜିଲ୍ଲା ବନ୍ଦ ପାଇଁ ଦାବି ରଖିଛି। ଆଉ ଗୋଟେ ଭାଇ।